କୋଡୀଙ୍ଗାମାଳି ସୁରକ୍ଷା ମଞ୍ଚର ଏକ ନେତୃମଣ୍ଡଳୀ କଂସାରୀଗୁଡ଼ା କାରଖାନା ଓ କୋଡୀଙ୍ଗାମାଳି ଖଣି ବିଷୟକୁ ନେଇ ରାୟଗଡ଼ା ଜିଲ୍ଲାପାଳଙ୍କ ଅଫିସର ଦ୍ୱାରସ୍ଥ ହୋଇଛନ୍ତି। ରାୟଗଡ଼ା ଜିଲ୍ଲାପାଳ କୌଣସି କାରଣବଶତଃ ଅଫିସରେ ନଥିବା ଯୋଗୁଁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଅଭିଯୋଗପତ୍ର ଦେଇଥିଲେ। ସୁରକ୍ଷା ମଞ୍ଚର ସଦସ୍ୟ ବିନ୍ ମାଣ୍ଡିଙ୍ଗା ଅଭିଯୋଗ କରିଛନ୍ତି ଯେ ଅଞ୍ଚଳରେ ଜମି ଅଧିଗ୍ରହଣର 17 ବର୍ଷ ପରେ ମଧ୍ୟ କାରଖାନା କାର୍ଯ୍ୟ କ'ଣ ପାଇଁ ଆରମ୍ଭ ହେଉନାହିଁ। ଜମି ତ ଯାହା ଥିଲା କମ୍ପାନୀ ହାତକୁ ଟେକିଦେଲୁ ରୋଜଗାର ମିଳିବ ଭାବି। ପୂର୍ବରୁ ଜମିରେ ଚାଷବାସ କରି ବଞ୍ଚୁଥିଲୁ। ଜମି କମ୍ପାନୀ ହାତକୁ ଟେକି ଦେଇଥିବା ଯୋଗୁଁ ପୂର୍ବ ଭଳି ଚାଷବାସ ମଧ୍ୟ କରିପାରୁନାହୁଁ। ବର୍ତ୍ତମାନ ଜମିହରା ହୋଇଯାଇଛୁ। ଅଞ୍ଚଳରେ ରୋଜଗାର ନଥିବା ଯୋଗୁଁ ଆମ ଗାଁର ବା ଆମ ଆଖପାଖ ଅଞ୍ଚଳର ପିଲା ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। କାଲି ସେମାନେ ଭଲରେ ଘରକୁ ଫେରିବେ ନା ତାଙ୍କ ମରଶରୀର ଫେରିବ, ସେ କଥା କିଛି କହିହେବନି। ତେଣୁ ଏହି ଅଞ୍ଚଳରେ ଯଦି କାରଖାନାଟେ ହେବ, ତାହେଲେ ଅଞ୍ଚଳର ପିଲାମାନେ ସେଠି ଚାକିରି ହେଉ କିମ୍ବା ମଜୁରୀ କରି ବଞ୍ଚିପାରିବେ ବୋଲି କହିଛନ୍ତି। ଅପରପକ୍ଷରେ ସୁରକ୍ଷା ମଞ୍ଚର ଆବାହକ ଅଭିଜିତ ବାଗ ଅଭିଯୋଗ କରିଛନ୍ତି, ଆଜକୁ ପ୍ରାୟ 5 ବର୍ଷ ହୋଇଗଲାଣି କୋଡିଙ୍ଗାମାଳିରୁ ଖଣି ଖନନ ହୋଇ ବେଦାନ୍ତ ଓ ଅନ୍ୟାନ୍ୟ କମ୍ପାନୀଗୁଡ଼ାକୁ ଖଣି ଯାଉଛି। କୋଡିଙ୍ଗାମାଳି ଖଣିକୁ ନେଇ ସରକାର କଂସାରୀଗୁଡ଼ାରେ କାରଖାନା ଘୋଷଣା କରି 3 ବର୍ଷ ହୋଇଗଲାଣି ଓ କମ୍ପାନୀ ପାଇଁ ଜନଶୁଣାଣି କରି ଏକ ବର୍ଷ ବିତିଗଲାଣି। ତା ସହ କମ୍ପାନୀ କର୍ତ୍ତୃପକ୍ଷ ଅଫିସ ଉଦ୍ଘାଟନ କରି 7-8 ମାସ ହୋଇଗଲାଣି, କିନ୍ତୁ ଏଯାଏ କିଛି ଆଖି ଦୃଶିଆ କାମ ହୋଇପାରୁନି। ଏନେଇ ହିଣ୍ଡାଲକ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ପଚାରିଲେ କହୁଛନ୍ତି, ସରକାର ଆମକୁ କୋଡିଙ୍ଗାମାଳି ଖଣି ପ୍ରଦାନ କଲେ ଆମେ ତୁରନ୍ତ କାମ ଆରମ୍ଭ କରିବୁ। ତ କୋଡିଙ୍ଗାମାଳି ଖଣି ହିଣ୍ଡାଲକ କମ୍ପାନୀକୁ କ'ଣ ପାଇଁ ଦିଆଯାଉ ନାହିଁ? ଖଣି ଖନନ ତ ବେନିୟମ ଭାବେ ବିନା ପୋଲିସ ସଭାରେ ଚାଲିଛି ଏବଂ ଖଣି ଖନନ ଦ୍ୱାରା ବହୁ କାମ, ଲୋକଙ୍କୁ ଅନ୍ୟାନ୍ୟ ସୁବିଧା କିମ୍ବା କାମଧନ୍ଦା ମିଳୁଛି। ଖଣି ଖନନ ଦ୍ୱାରା ଲୋକଙ୍କ ଚାଷ ନଷ୍ଟ ହେବା ସହ ଅଞ୍ଚଳରେ ପ୍ରଦୂଷଣ ବଢ଼ିବାରେ ଲାଗିଛି। ତେଣୁ ଅଞ୍ଚଳରେ ଯଦି କାରଖାନା ହେବ, ତାହେଲେ ହଜାର ହଜାର ଲୋକ କାମଧନ୍ଦା କରି ବଞ୍ଚିବା ସହ ଅଞ୍ଚଳର ମଧ୍ୟ ବିକାଶ ହେବ। ସରକାରଙ୍କୁ ଅନୁରୋଧ କରୁଛୁ, ଆସନ୍ତା ମାର୍ଚ୍ଚ ମାସର ଶେଷ ସୁଦ୍ଧା ଖଣିର ଟେଣ୍ଡର ସାରିବାକୁ ଯାଉଛି। ଏହାକୁ ଆଉଥରେ ରିନ୍ୟୁଆଲ କରିବାକୁ ଚେଷ୍ଟା ନକରି ଯଥାଶୀଘ୍ର ହିଣ୍ଡାଲକ କମ୍ପାନୀକୁ ଖଣି ପ୍ରଦାନ କରି କଂସାରୀଗୁଡ଼ାରେ କାରଖାନା ଆରମ୍ଭ କରନ୍ତୁ। ଯେ ପର୍ଯ୍ୟନ୍ତ କାରଖାନା ଆରମ୍ଭ ହୋଇନାହିଁ, ସେ ପର୍ଯ୍ୟନ୍ତ ଖଣି ଖନନକୁ ବନ୍ଦ ରଖାଯାଉ। ଯଦି କଂସାରୀଗୁଡ଼ାରେ କାରଖାନା ତୁରନ୍ତ ଆରମ୍ଭ ନ କରାଯାଏ, ତାହେଲେ ଆଗାମୀ ଦିନରେ ବଡ଼ ଧରଣର ଜନ ଆନ୍ଦୋଳନ ହେବ ବୋଲି ସୁରକ୍ଷା ମଞ୍ଚର ଆବାହକ ସମେତ ସୁରକ୍ଷା ମଞ୍ଚର ପ୍ରତିନିଧି ଦଳ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ରାୟଗଡ଼ା ଟିକିରିରୁ ଦିବାକର ସାହୁଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।